ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ମୋତେ କାଳିଆ ସାର୍ ବୋଲି ସମୟ ଡାକନ୍ତି। ମୁଁ ପଳାଶୁଳ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟର। ଆମେ ଛୁଆ ହେଲା ବେଳେ ଏଠି ପଳାଶୁଳରେ ମେଲଣ ବୋଲି ଗଣେଶ ମେଲଣ ଚାରିଆଡ଼େ ପ୍ରଖ୍ୟାତ, କିନ୍ତୁ 2 ବର୍ଷ ହେଲାଣି ଚାଲିଛି। ଏଇଟା ହେଉଛି ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଭଲକରି ହେଇଥିଲା, ଏ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ। ଏ ବର୍ଷ ଆଉ ଗୋଟିଏ ମେଢ଼ ବି ଜୁଟିଛି। ଏ ବର୍ଷ 6ଟି ମେଢ଼ ଜୁଟୁଛନ୍ତି। ସମୁଦାୟ 6ଟି ମେଢ଼ ଆଜି ଏଇଠି ଶ୍ରୀ ଶ୍ରୀ ଅଟଳ ବଳଦେବ ଯେଉଁ ମଠ ଦାଣ୍ଡକୁ ଆସିବେ, ଏଇଠୁ ପ୍ରସେସନ ହେଇକିରି ଯିବେ ଶନି ମନ୍ଦିର ପାଖରେ, ସେଠି ଅଛି ପୋଖରୀ ଅଛି, ସେଠି ପଡ଼ିବେ।
କେତେ ଭାଇଚାରା ରହୁଛି, କ'ଣ କେମିତି?
ଏଇ ଯେଉଁ ଗଣେଶ ମେଲଣରେ ଆମର ଏଇ ଯେଉଁ ଯେମିତି ରେଭିନ୍ୟୁ ଭିଲେଜ ଭିତରେ ହେଉ କି ଆମ ଗାଁ ଭିତରେ ହେଉ, ଯେମିତି ପଳାଶୁଳୁ, ଗୋପଲ, ପଳସୁଦା, ମଜୁରୀ, ମକୁନ୍ଦ, ଏ ଯେଉଁ ଯେତେ ଅଛନ୍ତି ସମସ୍ତେ ମିଶିକିରି, ଆମର ଛୁଆମାନେ ସମସ୍ତେ ମିଶିକି ଭାଇଚାରା ଏଇଟା ଯେଉଁ ହେଲା ପରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ହେଉଛି ଏବଂ ଗାଁ ଭିତରେ ସୁସମ୍ପର୍କ ରହୁଛି। ତେଣୁ ଏଇଟା ହେଲା ପରେ ଆମ ପଳାଶୁଳୁ ପଞ୍ଚାୟତରେ ଏବଂ ପଳାଶୁଳରେ ଏକଦମ ଆନନ୍ଦର ମୁଖରିତ, ସମସ୍ତ ଲୋକ ଖୁସିରେ ଆନନ୍ଦିତ ହୋଇଛନ୍ତି। ଏବଂ ଆଜି ଗୋଟେ ଦିନରେ ଏମିତି ଯେମିତି ପର୍ବ ହେଲେ ଯେମିତି ଲାଗେ ସମସ୍ତଙ୍କୁ, ଆଜି ଗାଁରେ ଆମର ସମସ୍ତଙ୍କୁ ସେଇଭଳି ଲାଗିଛି ଏବଂ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ତେଣୁ ଏଇଟା ସବୁବେଳେ ଏମିତି ଚାଲିବ। ଏଇଟା ଦ୍ୱିତୀୟ ବର୍ଷରେ ହେଇଛି, ତେଣୁ ଏଇଟା ସୁନ୍ଦର ଭାବରେ ଚାଲିବ, ସବୁ ବର୍ଷ ବି ଚାଲିବ।
ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଏ ଗାଁକୁ କେମିତି ସଂଗଠିତ ରଖିବା, ସମସ୍ତଙ୍କୁ କେମିତି ଏକାଠି କରିବା। ତେଣୁକରି ଆମର ପୂର୍ବଜମାନଙ୍କର ଏକାତ୍ରିତ ହେଲି ସେମାନେ ଏ ଭସାଣି ଚାଲିଥିଲା। ତେଣୁକରି ଆମେ ଜନ୍ମ ବେଳଠୁ ଦେଖିଯାଉଛୁ ତାଙ୍କୁ। ଆମର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ, ଏମାନେ ସମସ୍ତେ ଏକାଠିତ ସଂଗଠିତ ହୋଇ ଏ ବର୍ତ୍ତମାନ କେମିତି ଏ ଭସାଣିଟା, କେବଳ ଭସାଣି ଆମର ଉଦ୍ଦେଶ୍ୟ ନୁହେଁ, ଏ ପଞ୍ଚାୟତ କେମିତି ସଂଗଠିତ ରହିବ ସେଠି ଉଦ୍ଦେଶ୍ୟ ଆମର ଏକ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ହେଲ୍ପିଂ ୟୁଥ୍ ବଏଜ୍ର ଯେଉଁ ଉଠି ଗଡ଼ି ବସିଛି ଆମର ଗୋଟେ ସଂଗଠନ, ମୁଁ ତାର ସଭାପତିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ, ଅକ୍ଷୟ ସାର୍ଙ୍କୁ, ଯେ ତାଙ୍କର ଅମୂଲ୍ୟ ସମ୍ପଦ ସେ ଆମକୁ କିଛି ସମୟ ଆମକୁ ବିତେଇକରି ଅର୍ଥ ସାହାଯ୍ୟ ହେଉ କି ଆଜ୍ଞା ଯେକୌଣସି ସାହାଯ୍ୟ ଆମ ପାଖରୁ ଯେଉଁମାନେ ପହଞ୍ଚୁଛନ୍ତି, ଆମେ ତାଙ୍କୁ ଯଥୋଚିତ ସାହାଯ୍ୟ କରୁଛୁ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ କେମିତି ସଂଗଠିତ ରହିବ, ଏ ମେଲଣ ନୁହଁ, ଏ ସମସ୍ତ ସଂଗଠନ କେମିତି ଏକାଠି ହେଇ ପଳାଶୋଳ ରହିବ ବୋଲି ଆମର ଉଦ୍ଦେଶ୍ୟ। ଦ୍ୱିତୀୟ ବାର୍ଷିକ ଏ ସଂଗଠନ ଚାଲିଛି। ସମସ୍ତ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ମୁଁ କହିବାକୁ ଚାହୁଁଛି, ଏ ସଂଗଠନ କେବଳ ଆମର ନୁହଁ, ଏ ସଂଗଠନ ସମସ୍ତଙ୍କର। ସମସ୍ତେ ଏଠି ଉପସ୍ଥିତ ରହିବେ। କେବଳ ପଳାଶୋଳ ପଞ୍ଚାୟତ ନୁହଁ, ଆଖପାଖ ହୟର ହେଉ, ଆମର ସମଙ୍ଗ ହେଉ, ଆମର ସିଂହାରପୁର ହେଉ, ସମସ୍ତ ପଞ୍ଚାୟତର ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ସେମାନେ ଆସିକି ଏ ସଂଗଠନଟିକୁ କେମିତି ସଫଳ ମଣ୍ଡିତ କରିବେ, ସେଇଟା ହିଁ ଆମର କାମ୍ୟ।